ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 4 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଏଥର ଦୀପାବଳିରେ ବାଣ ଫୁଟା ମନା। ରାଜ୍ୟରେ ମହାମାରୀ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଦୀପାବଳିରେ ବାଣ ବିକ୍ରି ଓ ବାଣ ଫୁଟାକୁ ନିଷେଧ ଘୋଷଣା କରିଛନ୍ତି। ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଲୋକେ ଦୀପାବଳିକୁ ପାରମ୍ପରିକ ମାଟି ଦୀପ, ମହମବତୀ ଓ ଅନ୍ୟ ଆଲୋକୀକରଣ ମାଧ୍ୟମରେ ପାଳନ କରିପାରିବେ। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଶୀତଦିନେ ବୟସ୍କ ବ୍ୟକ୍ତି, ପିଲା, ଅନ୍ୟ ରୋଗ ଥିବା ବ୍ୟକ୍ତିମାନଙ୍କର ଶ୍ୱାସଜନିତ ସମସ୍ୟା ବୃଦ୍ଧି ପାଇଥାଏ। ପୁଣି ବାୟୁ ପ୍ରଦୂଷଣ ସାଙ୍ଗକୁ ବାୟୁମଣ୍ଡଳରେ ଭାସମାନ ଦ୍ରବ୍ୟ କଣିକାର ଅଧିକ ମିଶ୍ରଣ ଫଳରେ ଶ୍ୱାସଜନିତ ସମସ୍ୟା ଗୁରୁତର ହୋଇଥାଏ। ନମ୍ବର 2, ବାଲେଶ୍ୱରରେ 71%, ତିର୍ତ୍ତୋଲରେ 70% ଭୋଟ, କହିଲେ ନିର୍ବାଚନ କମିଶନ। ରାଜ୍ୟରେ ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ମଙ୍ଗଳବାର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱର ସଦର ଆସନରେ 71% ଓ ତିର୍ତ୍ତୋଲ ଆସନରେ 69.9% ମତଦାନ ହୋଇଛି। ତେବେ ଚୂଡ଼ାନ୍ତ ମତଦାନ ହାର ଆଜି ସକାଳେ ଜଣାପଡ଼ିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କୁମାର ଲୋହାନୀ କହିଛନ୍ତି। ନମ୍ବର 3, ଆର୍ଥିକ କଟକଣା ଅବଧି 2022 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା। ମହାମାରୀ ଯୋଗୁଁ ରାଜ୍ୟର ଗୋଲାପୀ ଅର୍ଥନୀତି ପ୍ରଭାବିତ ହୋଇଛି ଓ ଖାସ୍ ଏଥିପାଇଁ ରାଜ୍ୟ ସରକାର 2022 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଆର୍ଥିକ କଟକଣାକୁ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମହାମାରୀ ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 1ରୁ 2% ହ୍ରାସ ପାଇବ ବୋଲି ଆକଳନ କରିଥିବା ଓଡ଼ିଶା ସରକାର 2021-22 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 7% ରହିବ ବୋଲି ଆଶାବ୍ୟକ୍ତ କରିଥିବା ଜଣାପଡ଼ିଛି। ଅର୍ଥ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମହାମାରୀ ଯୋଗୁଁ ବିଶ୍ୱରୁ ରାଜ୍ୟ ପର୍ଯ୍ୟନ୍ତ ସବୁଆଡ଼େ ଅର୍ଥନୀତି ବ୍ୟାପକ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଜୁଲାଇ 7ରେ ଜାରି କରିଥିବା ଆର୍ଥିକ କଟକଣାକୁ ରାଜ୍ୟ ସରକାର 2022 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ରମାଦେବୀ ବିଶ୍ୱବିଦ୍ୟାଳୟ ଟପର ତାଲିକା ପ୍ରକାଶିତ, ସୁଶ୍ରୀ ଶୁଭସ୍ମିତା ବେଷ୍ଟ ଗ୍ରାଜୁଏଟ୍। ବହୁ ବାଦ ବିବାଦ ପରେ ରମାଦେବୀ ବିଦ୍ୟାଳୟ ୟୁଜି ଓ ପିଜି ବର୍ଗର ଟପର ତାଲିକା ପ୍ରକାଶ ପାଇଛି। ୟୁଜିରେ ସୁଶ୍ରୀ ଶୁଭସ୍ମିତା ନାୟକ ବେଷ୍ଟ ଗ୍ରାଜୁଏଟ୍ ହୋଇପାରିଛନ୍ତି। ଅକ୍ଟୋବର ୟୁଜି ଓ ପିଜି ରେଜଲ୍ଟ ପ୍ରକାଶ ପାଇଥିଲା। ନମ୍ବର 5, ଆସନ୍ତା ବର୍ଷ ବି ହୋଇପାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆସନ୍ତା 27 ତାରିଖରେ ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ହେଲେ ମହାମାରୀ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଚଳିତ ବର୍ଷ ପ୍ରଭୁଙ୍କ ଏହି ବେଶ ଦର୍ଶନ ପାଇବାରୁ ବଞ୍ଚିତ ହେବେ ଭକ୍ତ। ତେବେ ଏଥିପାଇଁ ନିରାଶ ହୋଇପଡ଼ିଥିବା ତଥା ଭାଙ୍ଗି ପଡ଼ୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଭଲ ଖବର ଆସିଛି। ଚଳିତ ବର୍ଷ ପରି ଆସନ୍ତା ବର୍ଷ ମଧ୍ୟ ଅନୁଷ୍ଠିତ ହୋଇପାରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସୂଚନା ଅନୁଯାୟୀ 2021ରେ ମଧ୍ୟ ପଞ୍ଚୁକ 6 ଦିନ ପଡୁଥିବାରୁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶର ଦର୍ଶନ ପାଇପାରିବେ ଭକ୍ତ। ହେଲେ ଏହି ବେଶ ଆସନ୍ତା ବର୍ଷ କେଉଁ ଦିନ ହେବ, ତାହା ନୂଆ ପାଞ୍ଜି ଆସିବା ପରେ ସ୍ପଷ୍ଟ ହେବ। ନମ୍ବର 6, ବଙ୍ଗୋପସାଗରରେ କ୍ୱାଡ ନୌ ସମରାଭ୍ୟାସ ଆରମ୍ଭ, ବଢ଼ିଲା ଚୀନର ଚିନ୍ତା। ମଙ୍ଗଳବାର ବଙ୍ଗୋପସାଗରରେ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ ମିଳିତ ମଞ୍ଚ କ୍ୱାଡର ମାଲାବର ନୌ ସମରାଭ୍ୟାସ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳରେ ଚୀନର ପ୍ରାଦୁର୍ଭାବ ବଢ଼ିଥିବାରୁ ତାହାର ମୁକାବିଲା ପାଇଁ ଉଭୟ ସ୍ଥଳ ସମୁଦ୍ରରେ ଏହି ନୌ ସମରାଭ୍ୟାସ କରାଯାଇଥିବା ସୂଚନା ରହିଛି। ତେବେ ଏନେଇ ବର୍ତ୍ତମାନ ଚାଇନାର ଚିନ୍ତା ବଢ଼ିଯାଇଛି। ନମ୍ବର 7, ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଚାଲିଥିବା ବେଳେ ଇଣ୍ଟରନେଟ୍ ସର୍ଚ୍ଚରେ ଜୋ ବାଇଡେନଙ୍କ ଠାରୁ ଡୋନାଲ୍ଡ ଟ୍ରମ୍ପ ଆଗୁଆ। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଅଳ୍ପ ଦିନ ଆଗରୁ ଓପିନିଅନ ପୋଲରେ ଜୋ ବାଇଡେନ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଆଗରେ ଥିଲେ ବୋଲି ଇଣ୍ଟରନେଟ୍ ସର୍ଚ୍ଚରେ ପଛେଇ ଯାଇଛନ୍ତି। ଗୁଗୁଲର ସର୍ଚ୍ଚ ଡାଟା ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ଆଗ୍ରହ ବୃଦ୍ଧି ପାଉଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନର ମାତ୍ର ଦିନକ ପୂର୍ବରୁ ଉଭୟଙ୍କ ମଧ୍ୟରେ ଏହି ବ୍ୟବଧାନ ବୃଦ୍ଧି ପାଇଛି। ହାରାହାରି 45% ଇଣ୍ଟରନେଟ୍ ବ୍ୟବହାରକାରୀ ଟ୍ରମ୍ପଙ୍କୁ ସର୍ଚ୍ଚ କରୁଥିବା ବେଳେ ମାତ୍ର 23% ବ୍ୟବହାରକାରୀ ବାଇଡେନଙ୍କୁ ସର୍ଚ୍ଚ କରୁଛନ୍ତି। ଗୁଗୁଲରେ ଟ୍ରମ୍ପଙ୍କୁ ସର୍ଚ୍ଚ କରିବାରେ ନେବ୍ରାସ୍କା, ଭରମଣ୍ଟ, ଏରିଜୋନା, ୱାଶିଂଟନ ଏବଂ ଓରେଗନ ରାଜ୍ୟ ଆଗୁଆ ଅଛନ୍ତି। ସେହିଭଳି ଡେଲାୱେର, ଟେକ୍ସାସ, ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ, ଓହିଓ ଏବଂ ଆର୍କାନସାସ ଅଞ୍ଚଳରେ ମଧ୍ୟ ଟ୍ରମ୍ପଙ୍କୁ ଅଧିକ ସର୍ଚ୍ଚ କରାଯାଉଛି। ଟ୍ରମ୍ପଙ୍କ ପ୍ରତି ଆଗ୍ରହ ବଢ଼ିବାର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ରହିଛି ଲିଲ୍ ୱେନ୍ ଏବଂ ଅନ୍ୟ ର୍ୟାପରମାନଙ୍କ ସହ ତାଙ୍କର ବୈଠକ। ନମ୍ବର 8, ଭାରତକୁ ଆସିବ ଆଉ ତିନିଟି ରାଫେଲ ଜେଟ୍। ପୁଣି ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। କାରଣ ଶତ୍ରୁପକ୍ଷର ନିଦ ହଜାଇବାକୁ ଭାରତୀୟ ବାୟୁସେନାରେ ସାମିଲ ହେବ ବିଧ୍ୱଂସୀ ଯୁଦ୍ଧ ବିମାନ ରାଫେଲ। ପୂର୍ବରୁ ପାଞ୍ଚଟି ରାଫେଲ ଜେଟ୍ ଭାରତୀୟ ବାୟୁସେନା ପାଖରେ ରହିଥିଲା। ଆଜି ଆଉ ତିନିଟି ରାଫେଲ ଜେଟ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 9, ଚାଇନାର ମହାମାରୀ ଟିକା ନେଲେ ୟୁଏଇ ପ୍ରଧାନମନ୍ତ୍ରୀ।
ଚାଇନା ପ୍ରସ୍ତୁତ କରିଥିବା ମହାମାରୀ ଟିକାକୁ ମଙ୍ଗଳବାର ୟୁଏଇର ପ୍ରଧାନମନ୍ତ୍ରୀ ତଥା ଉପସଭାପତି ଓ ଦୁବାଇ ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମକୋତମଙ୍କ ଉପରେ ପ୍ରୟୋଗ କରାଯାଇଛି। ଏ ସମ୍ପର୍କରେ ଶେଖ ମହମ୍ମଦ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏଥିସହ ସେ ମହାମାରୀ ଟିକାର ଡୋଜ୍ ନେଇଥିବା ବେଳର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ନମ୍ବର 10, ଭାରତୀୟଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି କିଛି ଦେଶ। ଏବେ ବି କିଛି ଦେଶ ମହାମାରୀ ସଂକ୍ରମଣ ବୃଦ୍ଧି ଆଶଙ୍କା କରି ଭାରତୀୟମାନଙ୍କୁ ସେମାନଙ୍କ ରାଷ୍ଟ୍ର ମଧ୍ୟରେ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି। ତେବେ ସେମାନଙ୍କ କଟକଣା କୋହଳ କଲେ ଭାରତ ସରକାର ସେସବୁ ସ୍ଥାନକୁ ବିମାନ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ଥିବା ମଙ୍ଗଳବାର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି। ଏହି ଦେଶଗୁଡ଼ିକ ମଧ୍ୟରେ ସାଉଦି ଆରବ ମଧ୍ୟ ରହିଛି। ଭାରତରେ ମହାମାରୀ ସଂକ୍ରମଣ ଅଧିକ ଥିବା ଦର୍ଶାଇ ସାଉଦି ଭାରତୀୟଙ୍କୁ ତା ଦେଶରେ ପ୍ରବେଶ ପାଇଁ ଅନୁମତି ଦେଉନାହିଁ। ଭାରତୀୟମାନେ ସାଉଦି ଗଲେ ସେଠାରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଥିବା ସାଉଦି କହିଛି। ନମ୍ବର 11, ଲାଡେନର ସାକ୍ଷାତକାର ନେଇ ଚର୍ଚ୍ଚାରେ ଥିବା ସାମ୍ବାଦିକଙ୍କ ମୃତ୍ୟୁ। ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତନାମା ଗଣମାଧ୍ୟମ ପ୍ରତିନିଧି ରବର୍ଟ ଫିସ୍କଙ୍କ ମୃତ୍ୟୁ ଘଟିଛି। 74 ବର୍ଷ ବୟସରେ ଆୟାରଲାଣ୍ଡର ଡବଲିନ୍ଠାରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ଏନେଇ ତାଙ୍କ ସଂସ୍ଥା ଦି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପର ସ୍ପଷ୍ଟ କରିଛି। ଇଂଲଣ୍ଡର କେଣ୍ଟରେ ଜନ୍ମଗ୍ରହଣ କରିଥିଲେ ଫିସ୍କ। ହେଲେ ପରେ ସେ ଇରିଶ ନାଗରିକ ହୋଇଯାଇଥିଲେ। ସେ ଦି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପରର କାମ କରିବା ପୂର୍ବରୁ ୟୁକେର ଖବରକାଗଜ ସଣ୍ଡେ ଏକ୍ସପ୍ରେସ୍ ଏବଂ ଟାଇମ୍ସରେ ସାମ୍ବାଦିକ ଭାବେ କାମ କରୁଥିଲେ। ଫିସ୍କ ହେଉଛନ୍ତି ବ୍ରିଟେନର ସର୍ବାଧିକ ଲୋକପ୍ରିୟ ବିଦେଶୀ ଗଣମାଧ୍ୟମ ପ୍ରତିନିଧି। ସେ ନିଜ ଫ୍ରଣ୍ଟଲାଇନ୍ ରିପୋର୍ଟିଂ ପାଇଁ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ନିଜର ତୀକ୍ଷ୍ଣ ବିଶ୍ଳେଷଣ ସାଙ୍ଗକୁ କୁଖ୍ୟାତ ନେତାମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସାକ୍ଷାତକାର କରିବା ପାଇଁ ଫିସ୍କ ଖୁବ୍ ପ୍ରସିଦ୍ଧ। ଏପରିକି 1990 ମସିହାରେ କୁଖ୍ୟାତ ତଥା ଦୁନିଆର ସବୁଠାରୁ ନୃଶଂସ ଆତଙ୍କବାଦୀ ସଂଗଠନ ଅଲକାଇଦା ମୁଖ୍ୟ ଓସାମା ବିନ୍ ଲାଡେନଙ୍କ ଏକାଧିକ ସାକ୍ଷାତକାର ନେଇ ଫିସ୍କ ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲେ। ନମ୍ବର 12, ମିରାଜ ଯୁଦ୍ଧ ବିମାନର ଭୟଙ୍କର ଏୟାର ଷ୍ଟ୍ରାଇକ୍, 50 ଆତଙ୍କବାଦୀ ସଫା। ଆତଙ୍କବାଦୀ ବିରୋଧରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଫ୍ରାନ୍ସ। ଫ୍ରାନ୍ସର ବାୟୁସେନା ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅଲକାଇଦାର 50 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏହି ଏୟାର ଷ୍ଟ୍ରାଇକ୍ରେ ଫ୍ରାନ୍ସ ବାୟୁସେନା ମିରାଜ ଯୁଦ୍ଧ ବିମାନ ଓ ଡ୍ରୋନ୍ର ବ୍ୟବହାର କରିଥିଲା। ଫ୍ରାନ୍ସ ପକ୍ଷରୁ ବର୍କିନାଫାସୋ ଓ ନାଇଜର ସୀମାନ୍ତ ନିକଟରେ ହିଁ ଏପରି ଭୟଙ୍କର ହମଲା କରାଯାଇଛି। ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି କହିଛନ୍ତି, ଫ୍ରାନ୍ସ ପକ୍ଷରୁ ଅକ୍ଟୋବର 30ରେ ମାଲିରେ ଆକାଶ ମାର୍ଗରୁ ମିସାଇଲ ମାଡ଼ କରାଯାଇଥିଲା। ଏଥିରେ 50ରୁ ଅଧିକ ଜିହାଦୀ ପ୍ରାଣ ହରାଇଛନ୍ତି। ଏହି ହମଲା ପରେ ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ନମ୍ବର 13, ଭିଏନାରେ ମୁମ୍ବାଇ ଆକ୍ରମଣର ପୁନରାବୃତ୍ତି। ଅଷ୍ଟ୍ରିଆର ରାଜଧାନୀ ଭିଏନାରେ ଆତଙ୍କବାଦୀଙ୍କ ଭୟାବହ କାଣ୍ଡ। 2008 ମସିହାରେ ମୁମ୍ବାଇ ଆତଙ୍କୀ ଆକ୍ରମଣ ଭଳି ଆଉ ଏକ ଚିତ୍ର ଭିଏନାରେ ଦେଖିବାକୁ ମିଳିଛି। ସଶସ୍ତ୍ର ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ମନ ଇଚ୍ଛା ଗୁଳି ବର୍ଷା କରିଛନ୍ତି। ଚାରିଆଡ଼େ ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କ ବହୁମୂଲ୍ୟ ଜୀବନ ଚାଲିଯାଇଛି। ଅନ୍ୟପଟେ 12ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ସୁରକ୍ଷା ବଳଙ୍କ ଆଟାକରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ନମ୍ବର 14, ଦିନକରେ ଦେଶର ଅଧା ଲୋକଙ୍କର କରାଗଲା ମହାମାରୀ ଟେଷ୍ଟ। ମହାମାରୀର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ୟୁରୋପିଆନ ଦେଶଗୁଡ଼ିକରେ ଏବେ ମହାମାରୀର ରିଟର୍ଣ୍ଣ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହି କ୍ରମରେ ୟୁରୋପୀୟ ଦେଶ ସ୍ଲୋଭାକିଆର ଦିନକ ଭିତରେ ଅଧା ସଂଖ୍ୟାର ମହାମାରୀ ଟେଷ୍ଟ କରି ନୂଆ ରେକର୍ଡ କରିଛି। ସ୍ଲୋଭାକିଆରେ ଜନସଂଖ୍ୟା ହେଉଛି 55 ଲକ୍ଷ। ଦେଶରେ 2 ଦିନର ଲକଡାଉନ ପ୍ରଥମ ଦିନରେ ସ୍ଲୋଭାକିଆରେ ମହାମାରୀ ଟେଷ୍ଟିଂର ବହୁତ ବଡ଼ ଅଭିଯାନ ଆରମ୍ଭ କରାଯାଇଛି। ଏକ ରିପୋର୍ଟ ମୁତାବକ, ମହାମାରୀ ମାମଲା ଲଗାତାର ବଢ଼ୁଥିବାର ଦେଖି ସ୍ଲୋଭାକିଆ ଏହି ବଡ଼ ଟେଷ୍ଟିଂ ପ୍ରକ୍ରିୟାରେ ଲୋକଙ୍କ ପାଇଁ ବହୁତ କଠୋର ଗାଇଡଲାଇନ୍ ଜାରି କରିଥିଲା। ସ୍ଲୋଭାକିଆର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୁତାବକ, ପ୍ରଥମ ଦିନରେ ପାଖାପାଖି 26 ଲକ୍ଷ ଲୋକଙ୍କର ଟେଷ୍ଟ କରାଯାଇଛି। ଏଥିମଧ୍ୟରୁ 1% ଲୋକେ, ଅର୍ଥାତ୍ 26,000 ଲୋକ ମହାମାରୀରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 15, ରାଷ୍ଟ୍ରପତିଙ୍କୁ ହତ୍ୟା ଧମକ। ମହମ୍ମଦ ଏକ କାର୍ଟୁନକୁ ନେଇ ଫ୍ରାନ୍ସରୁ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ଧରୁନି। ଗତ ମାସରେ ନିଜ ଛାତ୍ରଙ୍କୁ ମହମ୍ମଦଙ୍କ କାର୍ଟୁନ ଚିତ୍ର ଦେଖାଇଥିବା ଜଣେ ଶିକ୍ଷକଙ୍କୁ ହତ୍ୟା କରାଯିବା ପରେ ଏହାକୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଉଛି। ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହା ବାକ୍ ସ୍ୱାଧୀନତାର ଉଲ୍ଲଂଘନ ବୋଲି କହିଥିଲେ। ଇସଲାମିକ ଦେଶଗୁଡ଼ିକ ଏନେଇ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ସମାଲୋଚନା କରୁଥିବା ବେଳେ ଆତଙ୍କବାଦୀ ସଂଗଠନ ଅଲକାଇଦା ପକ୍ଷରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ନମ୍ବର 16, ମହାମାରୀର ଫାଇଦା ନେଉଛି ପାକିସ୍ତାନ, ଆତଙ୍କବାଦୀ ଅନୁପ୍ରବେଶ ପାଇଁ ରଚିଛି ଷଡ଼ଯନ୍ତ୍ର। ମହାମାରୀର ଫାଇଦା ନେଇ ପାକିସ୍ତାନ ଭାରତର ଆତଙ୍କବାଦୀ ଅନୁପ୍ରବେଶ ପାଇଁ ଷଡ଼ଯନ୍ତ୍ର ରଚିଛି। ଜାତିସଂଘରେ ଭାରତ ପକ୍ଷରୁ ପାକିସ୍ତାନ ବିରୋଧରେ ଏଭଳି ଅଭିଯୋଗ ଅଣାଯାଇଛି। ଜାତିସଂଘରେ ଭାରତର ସ୍ଥାୟୀ ମିଶନର ସଚିବ ଆଶିଷ ଶର୍ମା ଏହା କହିଛନ୍ତି। ଭାରତର ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଭାଜନର ବିଷ ପାକିସ୍ତାନ ବୁଣୁଥିବା ସେ ଅଭିଯୋଗ କରିଛନ୍ତି। ବର୍ଣ୍ଣବୈଷମ୍ୟ, ସାଂସ୍କୃତିକ ଅସହିଷ୍ଣୁତା ସମ୍ପର୍କିତ ଏକ ଆଲୋଚନା ଚକ୍ରରେ ଯୋଗଦେଇ ସେ ଏଭଳି କହିଛନ୍ତି। ମହାମାରୀ ଯୋଗୁଁ ବିଶ୍ୱରେ ସଙ୍କଟ ସୃଷ୍ଟି ହେବା ସହିତ କାରବାର ଥମିଯାଇଛି। ମାତ୍ର ପାକିସ୍ତାନ ଏହାର ସୁଯୋଗ ନେଇ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। ନମ୍ବର 17, ବରଗଡ଼ର ବାଲିଚୁରି ହାଟ ହେବ ଏସିଆର ସର୍ବବୃହତ୍ତ ପୋଷାକ ବଜାର।
ବରଗଡ଼ର ବାଲିଚୁରି ହାଟକୁ ଏସିଆର ସର୍ବବୃହତ ଖୋଲା ପଡ଼ିଆ ପୋଷାକ ବଜାରରେ ବିକଶିତ କରିବାକୁ ମଙ୍ଗଳବାର ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ସହରଠାରୁ 7 କିଲୋମିଟର ଦୂରରେ ଥିବା ଏହି ହାଟରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ବଜାର ସହ ଯୋଡ଼ି ହେବାର ବ୍ୟବସ୍ଥା ରହିବ। ମଙ୍ଗଳବାର ଶ୍ରୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ବାନ୍ଧକଳାକୁ ବିଶ୍ୱସ୍ତରୀୟ ବ୍ରାଣ୍ଡରେ ପରିଣତ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଆୟୋଜନ କରାଯାଇଥିବା ଏକ୍ସପୋ ଓ ପ୍ରଦର୍ଶନୀ ଓ ତାରକା ହୋଟେଲଗୁଡ଼ିକ ମାଧ୍ୟମରେ ପ୍ରଚାର ପ୍ରସାର କରି ଅନ୍ତର୍ଜାତୀୟ ସ୍ତରରେ ଏହି ସାମଗ୍ରୀଗୁଡ଼ିକର ଲୋକପ୍ରିୟତା ବଢ଼ାଇବାକୁ ସେ କହିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପଶାପାଲି, ସୋନପୁରୀ, ବୋମକେଇ ଓ କୋଟପୋଡ଼ ଡିଜାଇନ୍ ଉପରେ ସରକାର ଗୁରୁତ୍ୱ ଦେଇ ବିଶ୍ୱ ଡିଜାଇନ୍ ଭାବେ ବିକଶିତ କରିବେ। କୋଟପାଡ଼ ଡିଜାଇନ୍ ଉପରେ ସରକାର ଗୁରୁତ୍ୱ ଦେଇ ବିଶ୍ୱ ଡିଜାଇନ୍ ଭାବେ ବିକଶିତ କରିବେ। ନମ୍ବର 18, କେନ୍ଦ୍ର ଦେଲା ଆଉ 6000 କୋଟି, ଓଡ଼ିଶା ସମେତ 16 ରାଜ୍ୟ ପାଇବେ ଦ୍ୱିତୀୟ କିସ୍ତି ଜିଏସ୍ଟି କ୍ଷତିପୂରଣ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜିଏସ୍ଟି କ୍ଷତିପୂରଣର ଦ୍ୱିତୀୟ କିସ୍ତି ମଙ୍ଗଳବାର ଜାରି କରାଯାଇଛି। ପ୍ରଥମ ଭଳି ଦ୍ୱିତୀୟ କିସ୍ତିରେ ମଧ୍ୟ 6000 କୋଟି ଟଙ୍କା ଦିଆଯାଇଛି। ଓଡ଼ିଶା ସମେତ ଦେଶର 16ଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ଏହି କ୍ଷତିପୂରଣ ରାଶି ମିଳିବ। ଦୁଇଟି କିସ୍ତି ଜରିଆରେ କେନ୍ଦ୍ର ସରକାର ମୋଟ 12,000 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ଦେଇଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ, ଓଡ଼ିଶା, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ଜମ୍ମୁ କାଶ୍ମୀର ଓ ପୁଡୁଚେରୀକୁ ଦ୍ୱିତୀୟ କିସ୍ତି ଭାବେ 6000 କୋଟି ଟଙ୍କା ଦିଆଯିବ। ଏହି ରାଶିକୁ କେନ୍ଦ୍ର ସରକାର 4.42% ସୁଧ ହାରରେ ଯୋଗାଡ଼ କରିଛନ୍ତି। ନମ୍ବର 19, ଅକ୍ଟୋବରରେ ବେକାରୀ ହାର 6.98%କୁ ବୃଦ୍ଧି। ଦେଶରେ ବେକାରୀ ସମସ୍ୟା ପୁଣି ବୃଦ୍ଧି ପାଇଛି। ଅକ୍ଟୋବରରେ ବେକାରୀ ହାର 6.98%କୁ ବୃଦ୍ଧି ପାଇଛି ବୋଲି ବେକାର କ୍ଷେତ୍ରର ସଂସ୍ଥା Centre for Monitoring Indian Economy ପକ୍ଷରୁ କୁହାଯାଇଛି। ଗତ ସେପ୍ଟେମ୍ବରରେ ବେକାରୀ ହାର 6.67% ଥିଲା। ଆଲୋଚ୍ୟ ମାସରେ ସହରାଞ୍ଚଳର ବେକାରୀ ସମସ୍ୟାରେ ସେପ୍ଟେମ୍ବରରେ ଏହି ହାର 8.45% ଥିଲା, ଯାହା ଅକ୍ଟୋବରରେ 7.15% ପର୍ଯ୍ୟନ୍ତ ହ୍ରାସ ପାଇଛି। କୃଷି କ୍ଷେତ୍ର ପୂର୍ବାପେକ୍ଷା ସୁଦୃଢ଼ ହେବା ଏବଂ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବା ଭଳି ଭଲ ଖବର ଦେଇଥିବା ଅକ୍ଟୋବରରେ ବେକାରୀ ହାର ମଧ୍ୟ ବଢ଼ିଛି। ନମ୍ବର 20, ଖଣି ମନ୍ତ୍ରାଳୟ ବାର୍ଷିକ ରିପୋର୍ଟ, ଖଣି ଉତ୍ପାଦନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଖଣିଜ ପଦାର୍ଥ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରମୁଖ ରାଜ୍ୟ ଭାବେ ଉଭା ହୋଇଛି। ଦେଶର ମୋଟ ଖଣିଜ ଉତ୍ପାଦନ ପ୍ରତି ଓଡ଼ିଶାର ଅବଦାନ 24.68% ରହିଛି ବୋଲି କେନ୍ଦ୍ର ଖଣି ମନ୍ତ୍ରାଳୟ 2019-20 ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି। 2018-19ରେ ରାଜ୍ୟର ଉତ୍ପାଦନ 30,256 କୋଟି ଟଙ୍କା ମୂଲ୍ୟର ଖଣିଜ ପଦାର୍ଥ ଉତ୍ପାଦନ ହୋଇଥିଲା, ଯାହା 2017-18ରେ ହୋଇଥିବା 20,177 କୋଟି ଟଙ୍କା ମୂଲ୍ୟର ଉତ୍ପାଦନ ତୁଳନାରେ ବହୁ ଅଧିକ। ରିପୋର୍ଟ ଅନୁଯାୟୀ ଦେଶର 65.07% ବକ୍ସାଇଟ୍, 3971 ହଜାର ଟନ୍ କ୍ରୋମାଇଟ୍ ଓଡ଼ିଶାରେ ଉତ୍ପାଦନ ହୋଇଛି। 2017-18 ତୁଳନାରେ ରାଜ୍ୟର 14.1% ଅଧିକ କ୍ରୋମାଇଟ୍ ଉତ୍ପାଦନ ହୋଇଛି। କ୍ରୋମାଇଟ୍ର ସମସ୍ତ ଉତ୍ପାଦନ ଓଡ଼ିଶାରେ ହୋଇଥିଲା। ଦେଶର 55% ଲୁହା ପଥର ମଧ୍ୟ ଓଡ଼ିଶାରେ ଉତ୍ପାଦନ କରାଯାଇଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ନମ୍ବର 21, ତୁର୍କୀ ଭୂମିକମ୍ପ, 65 ଘଣ୍ଟା ପରେ ଜୀବନ୍ତ ଉଦ୍ଧାର ହେଲେ 3 ବର୍ଷର ଶିଶୁକନ୍ୟା। ତୁର୍କୀରେ ଆସିଥିବା ଭୂମିକମ୍ପ ଫଳରେ ଏବେ ପର୍ଯ୍ୟନ୍ତ 100ରୁ ଅଧିକ ଲୋକ ମୃତ୍ୟୁ ହେଲାଣି। ଏହାରି ଭିତରେ ଦୀର୍ଘ 65 ଘଣ୍ଟା ପରେ ଭାଙ୍ଗି ଯାଇଥିବା ଘର ମଧ୍ୟରୁ ଜଣେ 3 ବର୍ଷର ଶିଶୁକନ୍ୟାକୁ ଜୀବନ୍ତ ଉଦ୍ଧାର କରାଯାଇଛି। ଫାୟାର ଫାଇଟର ସେଲିକ୍ ଏହି ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ନମ୍ବର 22, କେଦାରନାଥରେ ପ୍ରଥମ ତୁଷାରପାତ। ମଙ୍ଗଳବାର ସକାଳେ କେଦାରନାଥ ଧାମରେ ପ୍ରଥମ ତୁଷାରପାତ ହୋଇଛି। ସହରରେ 2 ଇଞ୍ଚର ବରଫ ଜମା ହୋଇ ରହିଥିବା ବେଳେ ସମଗ୍ର ଅଞ୍ଚଳ ବରଫର ଏକ ଧଳା ଚାଦର ଦ୍ୱାରା ଆଚ୍ଛାଦିତ ହୋଇଥିବା ଦୃଶ୍ୟ ନଜର ଆସିଛି। ତୁଷାରପାତ ଯୋଗୁଁ ଏଠାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଉକ୍ତ ଧାମରେ ପହଞ୍ଚି ଭକ୍ତମାନେ ଶୀତ ଯୋଗୁଁ ହୋଟେଲରୁ ବାହାରି ପାରୁନଥିବା ବେଳେ ଆଉ କିଛି ଭକ୍ତ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ସହ ଫଟୋ ଉଠାଉଛନ୍ତି। ଚାମୋଲି ଜିଲ୍ଲାରେ ମଧ୍ୟ ଶୀତର ଲହରୀ ଖେଳିବ ବୋଲି ଅନୁମାନ କରାଯାଉଛି। ନମ୍ବର 23, ନଭେମ୍ବର 16ରୁ ଏହି ରାଜ୍ୟରେ ଖୋଲିବ ବିଶ୍ୱବିଦ୍ୟାଳୟ। ଏଣିକି ନିଜ ରାଜ୍ୟରେ ମହାମାରୀ ସ୍ଥିତି ସମୀକ୍ଷା କରି ସ୍କୁଲ ଓ କଲେଜ ଖୋଲିପାରିବେ ରାଜ୍ୟ ସରକାର। ଏହି କ୍ରମରେ ହରିୟାଣା ସରକାର ମଧ୍ୟ ନଭେମ୍ବର 16ରୁ ନିଜ ରାଜ୍ୟରେ ବିଶ୍ୱବିଦ୍ୟାଳୟ, କଲେଜ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏନେଇ ମଙ୍ଗଳବାର ରାଜ୍ୟ ସରକାରଙ୍କ ମୁଖପାତ୍ର ଔପଚାରିକ ଭାବେ ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମହାମାରୀ ପାଇଁ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 24, ମୁମ୍ବାଇ ଇଣ୍ଡିଆନ୍ସକୁ 10 ୱିକେଟ୍ରେ ପରାସ୍ତ କରି ପ୍ଲେ ଅଫ୍କୁ ଗଲା ସନରାଇଜର୍ସ ହାଇଦ୍ରାବାଦ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 56ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ 10 ୱିକେଟ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 150 ରନ୍ର ଲକ୍ଷ୍ୟକୁ ପିଛା କରି 17.1 ଓଭରରେ କିଛି ବି ୱିକେଟ୍ ନ ହରାଇ ଏହାକୁ ହାସଲ କରିଛି।
ହାଇଦ୍ରାବାଦ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 58 ବଲ୍ରେ ଦମଦାର 85 ରନ୍ କରିଥିବା ବେଳେ ରିଦ୍ଧିମାନ ଶାହ 45 ବଲ୍ରେ 58 ରନ୍ କରିଥିଲେ। ଫଳରେ ହାଇଦ୍ରାବାଦ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଅନ୍ୟପଟେ ମୁମ୍ବାଇ ପକ୍ଷରୁ ଦୁର୍ବଳ ବୋଲିଂ ଦେଖିବାକୁ ମିଳିଥିଲା। ପାଞ୍ଚ ଜଣ ବୋଲର 17.1 ଓଭର ବୋଲିଂ କରି କୌଣସି ବି ୱିକେଟ୍ ନେବାର ସକ୍ଷମ ହୋଇନଥିଲେ। Number 25, bond currency market trading ସମୟ ବଢ଼ାଇବ ଆରବିଆଇ। ବଣ୍ଡ ଏବଂ କରେନ୍ସି ମାର୍କେଟର ଟ୍ରେଡିଂ ସମୟ ସୀମାକୁ ବଢ଼ାଇବା ଲାଗି ରିଜର୍ଭ ବ୍ୟାଙ୍କ ସୋମବାର ନିଷ୍ପତ୍ତି ଗ୍ରହଣ କରିଛି। ରିଜର୍ଭ ବ୍ୟାଙ୍କ ଏହାଦ୍ୱାରା ନିୟନ୍ତ୍ରିତ ବିଭିନ୍ନ ବଜାରର ଟ୍ରେଡିଂ ସମୟକୁ ପୁଣି ଥରେ ବ୍ୟବସ୍ଥିତ କରିବା ଲାଗି ଏଭଳି ପଦକ୍ଷେପ ହାତକୁ ନେଇଛି। ନଭେମ୍ବର 9ରୁ ପର୍ଯ୍ୟାୟକ୍ରମେ ଏହା ହେବ। ନୂଆ ନିୟମ ମୁତାବକ ବଣ୍ଡ ଏବଂ କରେନ୍ସି ମାର୍କେଟରେ ଟ୍ରେଡିଂ ସମୟକୁ 1.50 ଘଣ୍ଟା ବଢ଼ାଯାଇଛି। ନମ୍ବର 26, ଏମ୍ପିଏଲ୍ ଭାରତୀୟ କ୍ରିକେଟ ଦଳର ନୂଆ କିଟ୍ ପ୍ରାୟୋଜକ। ନାଇକ୍ ସ୍ଥାନରେ fantasy gaming platform mobile premier ଲିଗ୍ର ଏକ ସହାୟକ ସଂସ୍ଥା MPL sports apparel and accessories 3 ବର୍ଷ ପାଇଁ ଭାରତୀୟ କ୍ରିକେଟ ଦଳର ନୂଆ କିଟ୍ ପ୍ରାୟୋଜକ ହୋଇଛି। ଆପେକ୍ସ କାଉନସିଲର ଜଣେ ସଦସ୍ୟ ସୋମବାର ଏହା ସ୍ପଷ୍ଟ କରିଛନ୍ତି। ଆପେକ୍ସ କାଉନସିଲର ନୂଆ ଚୁକ୍ତିକୁ ମଞ୍ଜୁରୀ ଦେଇଛି। ଏମ୍ପିଏଲ୍ ଭାରତୀୟ ପୁରୁଷ, ମହିଳା ଚୁକ୍ତିକୁ ମଞ୍ଜୁରୀ ଦେଇଛି। ଏମ୍ପିଏଲ୍ ଭାରତୀୟ ପୁରୁଷ, ମହିଳା ଏ ଓ 19 ବର୍ଷରୁ କମ୍ ଦଳକୁ କିଟ୍ ଯୋଗାଇଦେବ। କିଟ୍ ବାବଦରେ ନାଇକିର ମ୍ୟାଚ୍ ପିଛା ମୂଲ୍ୟ 88 ଲକ୍ଷ ଥିବାବେଳେ ଏମ୍ପିଏଲ୍ର 65 ଲକ୍ଷ ଟଙ୍କା ରହିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆହୁରି ମଧ୍ୟ ରୟାଲିଟି ବାବଦରେ 10% ପାଇବ। ନମ୍ବର 27, 105 ଦିନ ପରେ ଭାରତରେ ଦୈନିକ ନୂତନ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 40,000 ତଳକୁ ଖସିଲା। ଦୀର୍ଘ 105 ଦିନର ବ୍ୟବଧାନ ପରେ ଦେଶରେ ଦୈନିକ ନୂତନ ମହାମାରୀ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 40,000ରୁ ତଳକୁ ଖସିଛି। ଗତ 24 ଘଣ୍ଟା ଭିତରେ ଭାରତରେ ନୂତନ ଭାବେ 38,310 ମହାମାରୀ ସଂକ୍ରମଣ ମାମଲା ରିପୋର୍ଟ ହୋଇଥିବା ବେଳେ ଏହାକୁ ମିଶାଇ ଦେଶର ମୋଟ ସଂକ୍ରମିତଙ୍କ ସଂକ୍ରମଣ ମାମଲା 82,00,623ରେ ପହଞ୍ଚିଛି। ତେବେ 105 ଦିନ ପରେ ପ୍ରଥମ ଥର ପାଇଁ ଦେଶରେ ଦୈନିକ ମହାମାରୀ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 40,000 ତଳେ ରହିଛି। ସେହିପରି ଦେଶରେ ମହାମାରୀ ସକ୍ରିୟ ମାମଲା, ମହାମାରୀରୁ ଆରୋଗ୍ୟ ମାମଲା ମଧ୍ୟରେ ବ୍ୟବଧାନ ମଙ୍ଗଳବାର 70 ଲକ୍ଷ ଅତିକ୍ରମ କରିଯାଇଛି। ନମ୍ବର 28, ରାଜ୍ୟରେ ଆଖି ବୁଜିଲେ 12 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀ ଆଉ 12 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1352ରେ ପହଞ୍ଚିଯାଇଛି। ନମ୍ବର 29, ରାଜ୍ୟରେ ଚିହ୍ନଟ ହେଲେ 1201 ଆକ୍ରାନ୍ତ। ରାଜ୍ୟରେ ନୂଆ 1201 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 697 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଅବଶିଷ୍ଟ 504 ହେଉଛି ଲୋକାଲ କେସ୍। ନମ୍ବର 30, ଆରୋଗ୍ୟ ହେଲେ 1462 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 1462 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ମଙ୍ଗଳବାର ପର୍ଯ୍ୟନ୍ତ 2,80,553 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ମଙ୍ଗଳବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 173 ଜଣ ଅଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।